ସାନ ତାଙ୍କର ଆମ ପାଇଁ ଶାଗ ଧନିଆ ପତ୍ର ତୋଳୁଛନ୍ତି ଏପଟରେ। ସଜନା ଶାଗଟା, ସଜନା ଶାଗ ଖାଇବା ଭଲ। ତାପରେ ଇଏ ବାଡ଼ିର ଫ୍ରେଶ୍ ଶାଗଟା। ଘରଟା ପୁରା କମ୍ପ୍ଲିଟ୍ ହେଇନି, ଘରଟା କାମ ଅଧା ଅଧି ଚାଲିଛି। କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଯେହେତୁ ଏବେ ତ ଗାଁକୁ ଆସିଛୁ, ଆମେ ଓଡ଼ିଶା ପଳେଇ ଆସିଛୁ। ଆସିକିରି ଏବେ ଆସିଛୁ ଟିକେ ବ୍ୟାଙ୍କ କାମରେ ଆସିଥିଲୁ। ବ୍ୟାଙ୍କ କାମରୁ ଆସିଛୁ ଏଠି ଆମ ଦାଦାଙ୍କ ଘରକୁ। ଦାଦାଙ୍କ ଘର ଏଠି ରହୁଛନ୍ତି, ତାଙ୍କର ଏଠି କାମ ସବୁ ଚାଲିଛି, ନୂଆ ଘର ବନେଇଛନ୍ତି। ଏବେ ଯିବା, ସାନ ଆମ ପାଇଁ କ'ଣ କରୁଛନ୍ତି ଏବେ ଦେଖିବା। ସାନ ଆମ ପାଇଁ ଶାଗ ତୋଳୁଛନ୍ତି। ଇଆଡ଼େ ସାନ ତାଙ୍କର ଆମ ପାଇଁ ଶାଗ ଧନିଆ ପତ୍ର ତୋଳୁଛନ୍ତି ଏପଟରେ। ବାଡ଼ି ଜିନିଷଟା ପୁରା ବଢ଼ିଆ ଫ୍ରେଶ୍ ଜିନିଷ ମିଳୁଛି। କେତେ ସୁନ୍ଦର ଧନିଆ ପତ୍ର ହେଇଛି। ରାନୀଟା ନାହାନ୍ତି, ଆଉ ରାନୀ ଥିଲେ ଟିକେ ଭଲ ଲାଗିଥାନ୍ତା। ଏପଟେ ସବୁ ହରଡ଼ ଗଛ ଲଗା ହେଇଛି। ଏପଟେ ସବୁ ହରଡ଼ ଡାଲି ସବୁ। ସାନ ଫଳେ ନା ହରଡ଼ ଡାଲି? ନିହାତି ବାହାରେ କେତେ ନା? ହଁ, କାଲିକି ନବା ପଖାଳରେ ଭାଜିବା ଖାଇବା। ଧନିଆ ପତ୍ର ତୋଳି ଦେଇଛନ୍ତି ପୁରା ଧନିଆ ପତ୍ର। ତାଙ୍କ ବାଡ଼ିରେ ଆଉ କ'ଣ କ'ଣ ସବୁ ଲଗା ହେଇଛି ଦେଖିବା। ଅମୃତଭଣ୍ଡା ଗଛରେ ଲଗା ଅଛି ଅମୃତଭଣ୍ଡା। ଏସବୁ ଦେଶୀ ଜିନିଷ ଗାଁକୁ ଆସିଲେ ଟିକେ ଭଲ ଲାଗେ। ସଜନା ଶାଗଟା ତାକୁ କହୁଥିଲେ, ସଜନା ଶାଗ ଏବେ ତୋଳି ଦେବେ ଦୁଇଟା। ସଜନା ପତ୍ର ଦୁଇଟା ନେବା। ବିଲ ବାଡ଼ି ଗଛ ସବୁ ମାନେ ବଢ଼ିଆ ଲାଗୁଛି ଏଠି। ବିଲ ପଟୁଆ ମାନେ ଭଲ। ତାଙ୍କର ଏପଟୁ ପଳେଇ ଆସିଛନ୍ତି ଉଠି। ଏପଟରେ ହଳଦୀ ସବୁ ଲଗା ହେଇଛି, ହଳଦୀ ଗଛ, ସବୁ ପ୍ରକାର ଗଛ ଲଗେଇଛନ୍ତି। ଇଏ କି ଲେମ୍ବୁ ଗଛ ନା କମଳା ଗଛଟା? ଇଏ କମଳା ଗଛ ବୋଧେ। ହଁ, ବଡ଼ ବଡ଼ ଯୋଉ କମଳା ସେଇଟା ଲଗା ହେଇଛି। ଗୁଡୁଲି ତାଙ୍କର ତାଙ୍କ ନନା ପାଇଁ ଖାଇବା ସବୁ ବନେଇଛନ୍ତି ବସିକିନା। ମୁଁ ତ ଖାଇବିନି, ତମ ନନାଙ୍କୁ ଦିଅ ଖାଇବେ। କଖାରୁ ପତ୍ର, କଖାରୁ ଫୁଲ ନା ଇଏ? ଇଏ ଫୁଲ ଗୁଡ଼ା ଫୁଟିଥିଲା ନା କଖାରୁ? ପିଠଉ କଲେ ଭଲ ଲାଗିବ। କଖାରୁ ଫୁଲ ଦିଟା ଦେଖିବା ନେଇଯିବା। ସାନ, ଇଏ କଖାରୁ ଫୁଲ ଗୁଡ଼ା କ'ଣ ମଉଳି ଯାଇଛି? ନେ ତୋଳିଦେଲ ଦି ଚାରିଟା ଖଣ୍ଡେ ନେଇଯିବା, ପିଠଉ ବନେଇଦେବା। କଖାରୁ ଫୁଲ ସକାଳୁ ତୋଳିଥିଲେ ଭଲ ହେଇଥାନ୍ତା। ସବୁ ଯେତେବେଳେ ଫୁଟୁଥିବ ଗୁଡୁଲି ହାତେ ଦିଟା ପଠେଇବ। କଖାରୁ ଫୁଲ ମତେ ଭାରି ଭଲ ଲାଗେ ପିଠଉ ବନେଇ। ହଁ, ଭଲ ନାହିଁ? ହଁ, ଆଉ ସେ ଫୁଟିଲେ ଯେତେବେଳେ ନା ହେଲା ତା ହାତେ ପଠେଇବ ଦିଟା କଖାରୁ ଫୁଲଟା। ସଜନା ଶାଗ ଦିଟା ପଠେଇବ ମଝିରେ ମଝିରେ ଯେତେବେଳେ। ଡଙ୍କ, କଖାରୁ ଡଙ୍କ। ହଁ, ଆଉ କେତେବେଳେ ଦେବ, ଥାଉ। ଇଏ ଯୋଉ ଗୁଡୁଲି କେତେ ସଜନା ଶାଗ ଦିଟା ମଝିରେ ନେଇ ଆଉ କଖାରୁ ଫୁଲ ଦିଟା ଯିବ ହେଲା। ହଁ, ମୁଁ ଶୁକ୍ରବାର ଆମ ଘରକୁ ଯିବାର ଅଛି ତ। ଏପଟେ ସାନ ପାଇଁ କ'ଣ ସବୁ ରେଡି କରିଛନ୍ତି ଦବେ ବୋଲି। କଖାରୁ, ପାଳଙ୍ଗ ଶାଗ,
ଏଟା ଧନିଆ ଭୁସରମ ରହିଲା।
ଭୁସରମ ପତ୍ର, ବାଡ଼ି ପତ୍ରଟା ଭଲ ବାସ୍ନା ଦଉଛି।
ହେଲା।
ହଁ, ଇଏ ଆଳୁଟା ବି ସୁନ୍ଦର ଦେଖାଯାଉଛି।
7 ଜଣ ଏଇ ଛୋଟଟା ବୋଲି ଆମର ରହିଥିଲା। ମୁଁ କହିଲି ଆମର
ଆଉ ମାଛ ଫାଛ ଘାଣ୍ଟରେ କରିବ ଭଲ ଲାଗିବ। ମାଛ ଘାଣ୍ଟରେ ନା ମାଛ ଯୋଉ ନାଇଁ ସାନୁ, ତମର କିଏ ଦେଇଛନ୍ତି ରଖିଦଉନ, କାହିଁ ତାକୁ ଦଉଛ? ଇଏ ମୁଁ ଆଙ୍କୁ କହୁଥିଲି ବାଟରୁ ସାରୁ ନବା, ଆଉ କଣ ବୋଉ କୋଉଠୁ ଆଣିଥିଲେ ରଖିଛନ୍ତି ଓଉ ଝୋଳ କରି।
ମାର୍କେଟ ହେଇଗଲାଣି, ହଁ। ଗୋଟେ ଜରେ ପୁରା ନହେଲେ ସବୁ ଝଡ଼ିବ।
ସାନ, ବିଣ୍ଡ ଅଛି କି ମତେ ଗୋଟେ ଦବ ତ ଲଗେଇବା ପାଇଁ? ଏଇ ଯୋଉ ଇଏ ମାଟି ଆଳୁ ବିଣ୍ଡ କାହିଁକି କଣ ନେବି ସିଆଡ଼େ ଲଗେଇବା ପାଇଁ। ମୋ ଯୋଉ ହଁ, ବସ୍ତାରେ ମାଟି ଭରି ଲଗେଇବି। ଗୋଟେ ନେଇ ଲଗେଇଛି ବା ହେଇଛି। ହଁ, ଗୋଟାଏ ଲଗେଇ ଦେଇଥିଲି ହେଇଛି।
ବିକନ୍ତି ବା ହଜାର 2-3 ହଜାର।
ସଜନା ଶାଗ ଦିଟା ଦିଅ ମତେ।
ସଜନା ଶାଗ ସେଇଥିରେ ପୁରେଇଦେବା ନା।
ହଁ, ସେ ପାଳଙ୍ଗ ଶାଗରେ କାଲିକି ଭାଜିବି ସକାଳୁ ପଖାଳ ଖାଇଲେ। ମତେ ବି ଭଲ ଲାଗୁନି ଖାଇବାକୁ, କିଛି ଇଚ୍ଛା ହଉନି। ବଢିଆ ଲାଗୁଛି ଏଠି ପବନ, ଖରା ଦିନେ କିନ୍ତୁ ବଢିଆ। ଦାଦା ଛକରେ ଅଛନ୍ତି, ମୁଁ ଦାଦାଙ୍କୁ ଦେଖିପାରିନି 2 ଦିନ ହେଲାଣି। ଆଉ ସେ କୋଉ ପଟରେ କଣ କରୁଛନ୍ତି? ଦୋକାନ କିନ୍ତୁ ଖୋଲା ଥିବ, ଦେଖିଲା ବେଳକୁ ନଥିବ।
ଟିକେ ରାନୀ କତି ଫୋନ ଲଗେଇଲି, ସେ କଣ କହୁଛି 115 ନବ।
ସଜନା ଶାଗଟା, ସଜନା ଶାଗ ଖାଇବା ଭଲ। ତାପରେ ଇଏ ବାଡ଼ିର ଫ୍ରେଶ୍ ଶାଗଟା ପୁରା ଭଲ ଲାଗିବ। ସାନଙ୍କର ସବୁ ଲଗେଇଛନ୍ତି ଆମ ଦାଦା ଘର ଏଇଠି ସବୁ। ହଁ, ଦଉଛି। କଳିଆ କଳିଆ ସଜନା ଶାଗ ଗୁଡ଼ା ବଢ଼ିଆ ହେଇଛି। ଏପଟେ ସବୁ କ'ଣ କଲରା ଲଗେଇଛନ୍ତି, କଲରା ଛୋଟ ଛୋଟ ହେଇଛି। ସଜନା, ଏସବୁ ଆଳୁ ଗଛ। ଇଏ କ'ଣ ଛୋଟ ଛୋଟ ପୋଇ ଭଳିଆ ଦେଖାଯାଉଛି ପତ୍ର, ବଣ ପୋଇ ପତ୍ର। କିଏ ରାନୀ ଫୋନ କରିଛନ୍ତି। ଆଉ ସବୁ ଅଦା ଫଦା ଲଗେଇଛନ୍ତି। ଘରଟା ପୁରା କମ୍ପ୍ଲିଟ୍ ହେଇନି, ଘରଟା କାମ ଅଧା ଅଧି ଚାଲିଛି। ସବୁ ଭିତରେ ବି ମାର୍ବଲ ଟାଇଲ୍ସ ସବୁ ପକେଇ ଦେଇଛନ୍ତି, ଯେହେତୁ ପ୍ଲାଷ୍ଟର ଗୁଡ଼ାକ ବି ବାହାର ହେଇନି, ସବୁ ହବ। ଆଉ ଏ କଳିଆ କଳିଆ ପତ୍ର ଦିଟା। ତମେ ତ ଯାଉନା ଟ୍ୟୁସନ ହେଲା, ମଝିରେ ମଝିରେ। ମାଲୋ, ଏଇଟା କୋଉଠି ଭାଙ୍ଗିଗଲା ଲୋ ମା। ଇଏ ହଁ ବା, ମସ୍କା ଡାଳ ଗୁଡ଼ାକ।
ମସ୍କାଟା ଥିଲା।
ଯେତେବେଳେ ଯାଉଛ ହେଲା, ଦିଟା ସଜନା ଶାଗ ନେଇକି ଯିବ, ଭାଉଜ ଥିବା ଯାଏଁ ଟିକେ ଖାଇବ। ମତେ ଟିକେ ସଜନା ଶାଗଟା ଭଲ ଲାଗେ। ଆଉ ସେଠି କୋଉଠି କଳପଟରେ କିଛି ଶାଗ ମିଳୁନି।
ସେ ସଜନା ଗଛ ସବୁ ଆମେ ଥିଲେ କାର ଗୁଡ଼ା ଭାଙ୍ଗିବ, ଦୌଡ଼ିବୁ ଆଣିବାକୁ।
ନାହିଁ। ହଁ ବା। ଯାହା ତମର ଏଇଠି ଲଗେଇ ଦେଇଛ ସବୁ ଭଲ। ଏଗୁଡ଼ା କ'ଣ ଶାଗଟା ଫ୍ରେଶ ଶାଗଟା ନା, ଖାଇବାକୁ ବି ଭଲ ଲାଗିବ।
ସାଙ୍ଗେ ସାଙ୍ଗେ ଭାଜିବ।
ସାଙ୍ଗେ ସାଙ୍ଗେ ଭାଜିବ, ଭଲ ଲାଗିବ। ବାପା ବି କହିଥିଲେ କୋଚୁଆ ଶାଗଟା ଆଣିଛନ୍ତି, ଏବେ ମିଶେଇକି ତା ଭିତରେ ପକେଇଦେଲେ ହେଇଯିବ। ହଁ, ବେଶୀ କଣ କରିବା, ହେଇଯିବ, ଏତିକି ହେଇଯିବ। ଚାଲ। ଭଲ, ଏପଟରେ ସବୁ ତମର ଲଗେଇକି ଦେଇଛ ଗଛ ଫଛ ପୁରା। ଇଏ ବି କ'ଣ, ଏଇଟା ମାଟି ଆଳୁ ଗଛ ନା?
ହୁଁ।
ଇଏ ବି ଲାଉ ଗଛ ନା?
ହଁ।
ଏପଟେ ଲାଉ ଗଛ।
ଗୋଟେ ହେଇଛି ଗୋଟେ ଛୋଟିଆଟା, ଦେଖିନ।
ହଁ, କେଡ଼ିକି ଛୋଟିଆଟା ହେଇଛି। ହଁ, ଛୋଟିଆ ଲାଉଟା ଫଳିଛି, ଦେଖାଉନି, ଦେଖିବା। ଲାଉ ଫଳିଛି କେତେ ସୁନ୍ଦର ଛୋଟଟା, ବଢିବ ଆଉ ଧୀରେ ଧୀରେ ନା। ଚଢ଼ିକି ଯାଇପାରିବୁ?
ସେପଟରେ।
ଏପଟେ ଯିବା। କ'ଣ ଘରୁ ଯିବା, ଯେହେତୁ ସାଥୀ ମାମାକୁ ଛାଡ଼ିକିରି ଆସିଛୁ ଘରେ, ସେଥିପାଇଁ ଏବେ ବାହାରିଲୁଣୁ। ଗୁଡୁଲି, ଆମେ ଯାଉଛୁ ହେଲା, ଯିବ ହେଲା, ଯିବ। ସାନ ସାନ ତାଙ୍କର ଭୋଜି କଥା ଚିନ୍ତା କଲେଣି, ପିକନିକ ଯିବା କଥା ଚିନ୍ତା କଲେଣି ସାନ। ନିଆଁ ଧରା। ଏବେ ଆମେ ବସିଲୁ ଗାଡ଼ିରେ, ଏବେ ଯିବା, ଝିଅକୁ ଛାଡ଼ିକିରି ଆଇଛୁ, ଯାଉଛୁ। Bye bye.
Bye.
ଆମେ ଆସୁଛୁ, ବାଏ। ଏବେ ଆମେ ପଳେଇ ଗଲୁଣୁ, ଘରକୁ ଯିବା, ଝିଅକୁ ଛାଡ଼ିକିରି ଆସିଛୁ। ଗାଁର ପରିବେଶଟା ସତରେ କେତେ ବଢ଼ିଆ। ଏବେ ମୁଁ ଘରକୁ ପଳେଇ ଆସିଲୁ। ଆସିକିରି ଏବେ ମାର୍କେଟରୁ ଟିକେ ଜାଣିଥିଲେ ସାରୁ ଝୋଳ କରିଛି, ଆଉ ଘର ଲୋକଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଦେଲେଣି। ଆଉ ଏବେ ଯିବା ଖାଇବା ଆରମ୍ଭ କରିବା। ଚାଲନ୍ତୁ, ଦେଶୀ ଖାଇବାଟା।
ଆମେ ଖାଇବାକୁ ମୁଁ ତ ପୋଛା ମାରୁଥିଲି ଚେୟାରକୁ।
ତୁ ପୋଛା ମାରୁଥିଲୁ ଚେୟାରକୁ?
ହୁଁ, ଏଇଥରେ।
ଏଇଥିରେ ପୋଛା ମାରୁଥିଲୁ? ଆଜି ମାମା ଘରକୁ ଆସି ନାଟକ କରୁଛି। ଯିବା ଏବେ ଖାଇବା, ଆସିକିରି ଲେଟ୍ ହେଇଗଲାଣି, 2ଟା ବାଜିଗଲାଣି। ଯିବା ଖାଇବା ଆରମ୍ଭ କରିବା। ସାର୍ ଆଉ ମୋ ଶାଶୁ ମାମା ଖାଉଛନ୍ତି ତାଙ୍କର ସେପଟ ରୁମ୍ରେ, ଆଉ ମୁଁ ଚାଲିଲି ମୋର ଖାଇବା ଲାଗି। ଝିଅକୁ ଖୁଆଇ ଦେଇ ସାରିଲାଣି, ଏବେ ମୁଁ ବି ଯିବି ଖାଇବା ପାଇଁ। ମୁଁ ବାଢ଼ି ଦେଇଛି ସାଚି ମାମା ଥାଳିରେ। ସାଚି ମାମା ତାର ଖାଇଥିଲା ବଢ଼ିଆ, ସାଚି ମାମା ଥାଳିରେ ବାଢ଼ି ଦେଇଛି। ବୋଉ ଆମର ଡାଲମା ବନେଇଛନ୍ତି, ସେ ବଢ଼ିଆ ଡାଲମା ବନାନ୍ତି। ଡାଲମା ସବୁ ମୁଗ, କଦଳୀ, ଆଳୁ, ବାଇଗଣ, ଟମାଟର ସବୁ ଡାଲମା ହେଇଛି, ଆଉ କାକୁଡ଼ି, ଲେମ୍ବୁ। ଏପଟରେ ମୁଁ ଓଉ ସାରୁ ଝୋଳଟା କରିଛି, କାହିଁକିନା ଓଉଟା ଆସିକି ଥିଲା, ମୁଁ କହିଲି ଓଉ ସାରୁ ଝୋଳଟା କରିବା ଖାଇବା। ଆଉ କଲରା ଗୋଟା ଭଜା, ଶାଗ ଭଜା, ଏସବୁ ବୋଉ ତାଙ୍କର ବନେଇଥିଲେ, ମୁଁ ଖାଲି ଓଉ ସାରୁ ଝୋଳଟା ବନେଇଛି। ଏବେ ଯିବା ଖାଇବା ଆରମ୍ଭ କରିବା। ଭୋକ ଜୋରିଆ ଲାଗିଲାଣି ଓଉ ସାରୁ ଝୋଳ ଦେଖିକି। ସାଚି ମାମା ତାର ସାଚି ଧନ ଆ ପଳେଇଆ।
ଯା ଶୋଇବୁ ଯା, ସେ ଘରେ ଯା ଶୋଇବୁ ଯା।
ମମି, ଏଠୁ ବା ବର୍ଷା ହଉଛି।
ବର୍ଷା କାହିଁ ଆସିବ ସାଡ଼ୁ? ସେ ସିଡ଼ି ଘର କବାଟ ବନ୍ଦ ଅଛି। ଆ ପଳେଇ ଯିବା ଖାଇବା। ଏଠି ଭଲ ବନଉଛନ୍ତି ଦୋସା।
ଦେଖୁନା ମୁଁ କଣ ଖାଇଛି।
ଆମର ଦୋସା ନେଇ ଆସିଛନ୍ତି।
ମୁଁ ଖାଇବିନି, ତମେ ଖାଅ। ଦିଟା ଆଣି ଦି ଜଣ ଖାଇବ, ମୁଁ ଖାଇବି।
ଚାଚି ମାମା, ଦୋସା ଖାଇବୁ ନା?
ଇଏ କେମିତି ବସିଗଲାଣି ଦେଖୁଛ।
ଦୋସା ଆଉ କଣ ୟା ଦେହରେ ଚଟନି ଦେଇଛନ୍ତି। ସମ୍ବର ବନଉନାହାନ୍ତି ଏଠି? ବନଉନାହାନ୍ତି ବୋଧେ ସମ୍ବର ନା?
ଆମର ସାଉଥରେ।
ଚଟଣି।
ସମ୍ବର ହଉଛି ଏଠି। ଆଉ
ବିଲି ପାଇଛି ଏତେ କଟା।
ହଁ, ଚେନ୍ନାଇ ସାଇଡ୍।
ବାବା, ବିଲି।
ସମ୍ବର ଖାଆନ୍ତି।
ବିଲି ପଇଛି।
ସାନ ବୁଢ଼ା ଇଏ ଅଛି ସମ୍ବର ସମ୍ବର କହି ସେ ତାଙ୍କ ଘର ମାଲିକ ଏତେ ସୁନ୍ଦର ସମ୍ବର ବନେଇଥିଲା।
କହୁଥିଲେ।
ବିଲିର ଫଟୋ ଦେଖ। ଫୋନ ପଛ ଛଡେଇ ନେଇଯିବ।
ଆଉ ଚଟଣିଟା ଖାଇବନି କି ତମେ?
ତୁ ଖା।
କିଏ ଖାଇଦଉନା।
ଖାଇଦେ, ଚାଖିଦବା ଟିକେ ଆଉ।
ରହ। ଏଇଟା ଟମାଟର ଚଟଣି ନା?
ହୁଁ, ଢାଳି ଦେ, ଢାଳି ଦେ।
ସିଏ ସବୁ କେମିକାଲ ଦେଇକିରି କରୁଛନ୍ତି ଆଉ।
କୋଉଟା?
ନା, ବନେଇଛନ୍ତି।
ଏଟା ଟମାଟର ଇଏ କରିଥିବେ।
କେମିକାଲ ଦିଆ ସବୁ। ଅଖାରୁରେ ଦେଖୁଥାଏ ଟିଭିରେ, ସେ କଖାରୁକୁ ଷେଣ୍ଢ ଚାଟୁଥାଏ, କୁକୁର ଚାଟୁଥାଏ, ସିଆକୁ କାଟି ପକେଇଥାଏ।
ବିଲେଇ ପଇଲା ଘରକୁ।
ବାଡ଼ା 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 ବାଡ଼ା।
ଟମାଟୋ।
ନା, ମୁଁ ଏବେ ଫାଇନାଲି ଏବେ ଆମର ଖିଆପିଆ ସରିଗଲା। ଏବେ ଯିବା ଶୋଇବା ପାଇଁ, ଯେହେତୁ ଆସି ବହୁତ ରାତି ହେଇଗଲାଣି, ଶୋଇବା। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସରେ ଜଣେଇବେ। ଆଉ ସେଥିପାଇଁ ଭଲ ଲାଗିଲା, ମୋ ନନକୁ ଭଲ ଲାଗିଲା, ସେଥିପାଇଁ ରହୁଛି।
ମାମା।
ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। କମେଣ୍ଟସରେ ନିଶ୍ଚିନ୍ତ ଜଣେଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ ବାଏ।